କାଳ ବିତିଗଲା, ସେ ଆଉ ଘରକୁ ଫେରିଲେ ନାହିଁ। ତୋ ଜନମ ହେବା ଜାଣି କେତେ ଯେ ଖୁସି ହୁଅନ୍ତେ, ହେଲେ କୋଉ ଅଶୁଭ ମୁହଁରେ ମୋ ପୋଡ଼ାମୁହିଁ ଟଙ୍କା ପାଇଁ କହିଦେଲି ଯେ ଘରୁ ଗୋଡ଼ କାଢ଼ି ଗଲେ ଯେ ଆଉ ଫେରିଲେ ନାହିଁ। ଝିଅକୁ ମୋର 1 ବର୍ଷ ହୋଇଗଲା। ନାଇଁ ନାଇଁ ଧନ, ତୁ କାନ୍ଦନା ରେ ମା, ତୁ କାନ୍ଦନା। କାନ୍ଦନା ରେ ସୁନା ମା, ତୁ କାନ୍ଦନା, ମୋ ଦୁଃଖୀ ସକାଳେ ଲୁହ ଝରାନା। କାନ୍ଦନା ରେ ସୁନା ମା, ତୁ କାନ୍ଦନା, ମୋ ଦୁଃଖୀ ସକାଳେ ଲୁହ ଝରାନା। ତୋତେ ଜନମ ଯେବେ ମୁଁ ଦେଲି, ମୋର ସବୁ ଦୁଃଖ ଗଲି ଭୁଲି। ତୋତେ ଜନମ ଯେବେ ମୁଁ ଦେଲି, ମୋର ସବୁ ଦୁଃଖ ଗଲି ଭୁଲି। ତୁ ତ ଏକା ବଞ୍ଚିବାର ବାହାନା। କାନ୍ଦନା ରେ ସୁନା ମା, ତୁ କାନ୍ଦନା, ମୋ ଦୁଃଖୀ ସକାଳେ ଲୁହ ଝରାନା। ନାଇଁ ନାଇଁ ଧନ, ତୁ କାନ୍ଦନା ରେ ମା, ତୁ କାନ୍ଦନା। ଏଇ ଦେଖ, ଏଇ ଜହ୍ନ ମାମୁକୁ ଡାକିବି ତୋ ପାଇଁ। ଜହ୍ନ ମାମୁକୁ ଡାକିବି, ତୋ ସାଥିରେ ଖେଳିବ ଖେଳ। ନାନା ବାୟା ଗୀତ ଗାଇ କରିଦେବ ତୋତେ ଗେଲ। ଜହ୍ନ ମାମୁକୁ ଡାକିବି, ତୋ ସାଥିରେ ଖେଳିବ ଖେଳ। ନାନା ବାୟା ଗୀତ ଗାଇ କରିଦେବ ତୋତେ ଗେଲ। ଝିଅ ସହିତ କରଇ ଗୀତେ ରଞ୍ଚନା। କାନ୍ଦନା ରେ ସୁନା ମା, ତୁ କାନ୍ଦନା, ମୋ ଦୁଃଖୀ ସକାଳେ ଲୁହ ଝରାନା। ନାଇଁ ନାଇଁ ଧନ, ତୁ କାନ୍ଦନା ରେ ମା, ତୁ କାନ୍ଦନା। ଏ ଗରିବ ମା ତୋତେ ଆଉ କଣ ଦେଇପାରନ୍ତି? ଆରେ ମା, ଏ ଗରିବ ମା ତୋତେ ଆଉ କଣ ଦେଇପାରନ୍ତି? ଏଇ ନାକରେ ନଥଟିଏ ପିନ୍ଧିଥିଲି ବୋଲି ବଡ଼ିଆ ପାଖକୁ ଯାଇ ତୋ ପାଇଁ ଲକେଟଟିଏ ତିଆରି କରିଛି। ପୁଣି ସେଥିରେ ଲେଖିଛି ଜ୍ୟୋତି। ତୁ ଏତିକିରେ ଖୁସି ହୋଇଥା ରେ ମା, ତୁ ଏତିକିରେ ଖୁସି ହୋଇଥା। ଦେଖିବୁ, ତୋ ବାପା ଆସିଲେ ତୋ ପାଇଁ କଣ୍ଢେଇ ଆଣିଦେବେ, କେତେ ଯେ ଖାଇବା ଦରବ ଆଣିଦେବେ। ଓ ମା।
ସୁନା ମା, ରୁଷିଛୁ କିରେ ମା? ମୋର ବିଶ୍ୱାସ ଅଛି ତୋ ବାପା ଉପରେ। ତୋ ବାପା ନିଶ୍ଚୟ ଆସିବେ ରେ ଧନ, ତୋ ବାପା ନିଶ୍ଚୟ ଆସିବେ।
ଆସିବେନି କୁହନି, ଆସିଗଲିଣି ପରା।
କିଏ କିଏ ତୁମେ?
ଆମେ ସିଦ୍ଧ ବାବା ଭାଗବତ।
ହେଲେ ଏଠିକି କାହିଁକି ଆସିଛ?
କି ଆଶ୍ଚର୍ଯ୍ୟ କଥା, ତମେ ମତେ କଣ ସତରେ ଚିହ୍ନି ପାରୁନା?
ତୁମେ କାହିଁ ମୋର ସ୍ୱାମୀ ହୁଅନ୍ତ ଯେ? ମୋ ସ୍ୱାମୀ ତ ସାଦା ସିଧା ମଣିଷ ଜଣେ, ସ୍ୱଚ୍ଛ ନିର୍ମଳ ଥିବା କଳାକାର ଜଣେ। ମୋ ସ୍ୱାମୀ ନା ବହୁତ ଭଲ ମଣିଷ ଜଣେ।
ଆରେ ହଁ ତ, କିଏ ମନା କଲା ବା? ମୁଁ ପରା ତମ ସ୍ୱାମୀ ଭାଗ୍ୟବନ୍ତ କହୁଛି କବିତା।
ତୁମେ କାହିଁ ମୋର ସ୍ୱାମୀ ହୁଅନ୍ତ ଯେ? ମୋ ସ୍ୱାମୀ ତ ସାଦା ସିଧା ମଣିଷ ଜଣେ, ସ୍ୱଚ୍ଛ ନିର୍ମଳ ହୃଦୟ ଥିବା କଳାକାର ଜଣେ। ମୋ ସ୍ୱାମୀ ନା ବହୁତ ଭଲ ମଣିଷ ଜଣେ।
ଆରେ ସତରେ କବିତା, ତମେ ମତେ ଚିହ୍ନି ପାରୁନା? ଏ ନିଶ, ଏ ଦାଢ଼ି, ଏ ବାବା ବସ୍ତ୍ର ଦେଖି ତମେ କଣ ସତରେ ମତେ ଚିହ୍ନି ପାରୁନା?
ସତେ ତ, ସେଇ ଆଖି, ସେଇ ନାକ, ସେଇ କଣ୍ଠ, ସେଇ ସ୍ୱର, ଖାଲି ଟିକେ ବଦଳି ଯାଇଛି। ଯେମିତି ତୁମର ବେଶ ହୋଇଛି ନା, ଯିଏ ବି ଦେଖିଲେ ଚିହ୍ନି ପାରିବେନି।
କବିତା, ଆମର କଣ ହେଇଛି କବିତା?
ସ୍ୱାମୀ, ଆମର ଝିଅ ହୋଇଛି।
କାହିଁ? ଓ, ଆମ ଝିଅ ତ ବହୁତ ସୁନ୍ଦର ଦେଖାଯାଉଛି କବିତା, ଠିକ ତୁମ ପରି ସୁନ୍ଦର ଦେଖାଯାଉଛି।
ନାଇଁ ନାଇଁ, ଆମ ଝିଅ ଠିକ ତୁମ ପରି, ତୁମ ନାକ ପରି ଶୁଆ ନାକ, ତୁମ ଆଖି ପରି ମନ ଲୋଭା।
ହଉ ହେଲା ବାବା ହେଲା, ଆମ ଦି ଜଣଙ୍କ ଭଳି ଆମ ଝିଅ ବି ବହୁତ ସୁନ୍ଦର, ରାଜା ଝିଅ ଠାରୁ ବି ଆହୁରି ସୁନ୍ଦର। ହେ କବିତା, ଓ ଏ କିଛି ନେଇ ଆସିଛି କବିତା, ତମେ ନିଅ।
ତୁମେ ଏତେ ଟଙ୍କା ପାଇଲ କୋଉଠୁ? ସତ କୁହ, ତୁମେ ଚୋରି ଡକାୟତ କରିନ ତ?
ଆରେ ଧେତ୍ତେରିକା, ସବୁ ସ୍ତ୍ରୀ ଲୋକ ଗୁଡାକ ଏମିତି ସନ୍ଦେହୀ। ଆରେ ବାବା, ତମ ସ୍ୱାମୀ ଚୋର ନୁହଁ କି ଡକାୟତ ନୁହଁ। ମୁଁ ଏବେ ବାବା ପାଲଟି ଯାଇଛି ବାବା। ଆହୁରି ଏମିତି ଅନେକ ଟଙ୍କା ଆସିବ, ଆମେ ଦୁନିଆର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ହେଇଯିବା। ଆଚ୍ଛା କବିତା, ତମେ ଆମ ଝିଅ ନା ଜ୍ୟୋତି ରଖିଛ ନା କବିତା?
ତମେ ଠିକ କହିଛ ସ୍ୱାମୀ, ଆମ ଝିଅ ନା ଜ୍ୟୋତି। ହେଲେ ନାଁଟା କେମିତି ହୋଇଛି?
କବିତା, ତୁମେ ପରା ତା ଗଳାରେ ଜ୍ୟୋତି ନଥିବା ଲକେଟଟା ପିନ୍ଧେଇ ଦେଇଛ, ମୁଁ ତା ନାଁ ବା ଜାଣିବିନି କେମିତି? କବିତା, ଆମ ଝିଅର ନାଁ ଯେମିତି ତା ରୂପ ବି ସେମିତି, ରାଜା ଝିଅ ଠାରୁ ବି ଆହୁରି ଅଧିକ ସୁନ୍ଦର କବିତା। ଅଭିଜିତ ମକର ରାଶି ଆଉ ଏଇ ନକ୍ଷତ୍ରରେ ଜନ୍ମ ହେଇଥିବା ଶିଶୁ କନ୍ୟାକୁ ବଳି ଦେଇପାରିଲେ ମୁଁ ହେଇଯିବି ଅଖଣ୍ଡ ଶକ୍ତିର ଅଧିକାରୀ।
ଆରେ ବାବା, ତୁମେ କଣ ଏ ମନ ମନରେ ଗୁଣ ହେଇଯାଉଛ? ଯାହା କହିବାର ଅଛି ସିଧା ସିଧା କହୁନ।
ଆରେ କବିତା, ମୁଁ କଣ କହୁଥିଲି କି, ତମେ ଆଉ ମୁଁ, ମୁଁ ଆଉ ତମେ, ଆମେ ଦି ଜଣ ଯଦି ବଞ୍ଚିଥିବା ତାହେଲେ ତ ଏମିତି ଅନେକ ସନ୍ତାନ ଜନ୍ମ କରିପାରିବା କବିତା।
ଏଇଟା ତ ଏ ଦୁନିଆର ନୀତି ସ୍ୱାମୀ।
ହେଲେ କବିତା, ତମେ ଯୋଉ ଆମ ଝିଅ ନା ଜ୍ୟୋତି ଦେଇଛ ନା, ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା କବିତା, ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ ଆମ ଝିଅ।
ମାନେ ମୁଁ କଣ କରିବି? କଣ କଲେ ଅଖଣ୍ଡ ଶକ୍ତିର ଅଧିକାରୀ ହେବ?
କବିତା, ତମେ ମତେ ଟିକେ ସାହାଯ୍ୟ କରିବାକୁ ପଡ଼ିବ କବିତା। ଯଦି ମାନେ ମୁଁ କଣ କହୁଥିଲି କି କବିତା, ଆମେ ଯଦି ଏଇ ଶିଶୁ କନ୍ୟାଟାକୁ ବଲି
ତୁମକୁ ହାତ ଯୋଡୁଛି, ତୁମେ ଏ ପାପ କରନା, ଧର୍ମ ସହିବନି। ତୁମେ ଆଗ ବୋଲି କବି ହୁଅ, କଳାକାର ହୁଅ, ନାଟ ଲେଖ, ଗୀତ ଲେଖ, ମୁଁ ମନା କରିବିନି। ହେଲେ ତୁମେ ଏପରି କାମ କର ନା, ତୁମ ମୁଁ ଗୋଡ଼ ଧରୁଛି।
ନାଇଁ ନାଇଁ, ମୁଁ ଅପୂର୍ବ ସୁଯୋଗ ପାଇଛି, ଆଉ ଏଇ ସୁଯୋଗଟାକୁ ହାତ ଛଡ଼ା କରିବାକୁ ଚାହୁଁନି। କବିତା, ତମେ ସେ ଝିଅଟାକୁ ମତେ ଦେଇଦିଅ, ଆଉ ତାକୁ ବଲି ଦେଇପାରିଲେ ମୁଁ ହେଇଯିବି ଅଖଣ୍ଡ ଶକ୍ତିର ଅଧିକାରୀ। କବିତା, କବିତା, ସେଇ ଝିଅଟା ମତେ ଦେଇଦିଅ, ଆଉ ଏଇ ଝିଅଟାକୁ ବଲି ଦେଇପାରିଲେ ମୁଁ ହେଇଯିବି ଅଖଣ୍ଡ ଶକ୍ତିର ଅଧିକାରୀ।
ମୁଁ ମୋ ଜୀବନଠୁ ବି ଅଧିକା ଭଲ ପାଏ ସ୍ୱାମୀ।
ଏଇ
ଏ କୃଷ୍ଣ, ସେଦିନ ଦେବକୀ ମା ହାତରୁ ଅତ୍ୟାଚାରୀ କଂସ ତାର ଛଅ ଛଅଟି ଶିଶୁକୁ ଦର୍ପଣ ଶିଳାରେ କଚାଡ଼ି ମାରି ଦେଇଥିଲା। ଶେଷରେ ଶିଶୁ କନ୍ୟାକୁ କଚାଡ଼ିବାରୁ ତାର ହାତରୁ ଖସି ଶୂନ୍ୟ ମାର୍ଗକୁ ଯାଇ ବିଜୁଳି କନ୍ୟା ହେଇଗଲା। ହେଲେ ଜଣେ ବାପା କଂସ ସାଜି ତାର ରକ୍ତର ଝିଅକୁ ମାରି ଦେବାକୁ ହେଉଛି। କିଛି କର ପ୍ରଭୁ, କିଛି କର, ନହେଲେ ଅଭାଗିନୀ ମା ମରିଯିବ। ଏଇଟା ମୋ ଭାଗ୍ୟର ଦୋଷ ନା ମୋ କର୍ମର ଦୋଷ?